ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆମ୍ବ ଖଟାର ରେସିପି ନେଇକି ଆସିଛି, ଯାହାକୁ ମୁଁ ବିନା ପିଆଜ ରସୁଣରେ ବନେଇଛି। ଖାସ୍ କରିକି ଅରୁଆ ଭାତ ସାଙ୍ଗରେ ଏଇ ଆମ୍ବ ଖଟା ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ବେସର ଦିଆ ଆମ୍ବ ଖଟା ମୋତେ ବହୁତ ପସନ୍ଦ। ଆପଣମାନଙ୍କୁ ପସନ୍ଦ କି ନାହିଁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚାଲନ୍ତୁ ଡେରି ନ କରିକି ଆଜିର ଏ ରେସିପି ଷ୍ଟାର୍ଟ କରିବା। ଏଇଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର କଞ୍ଚା ଆମ୍ବ ନେଇଛି। ଆମ୍ବକୁ ଏମିତି ବଡ଼ ବଡ଼ ପିସ୍ରେ କାଟିକି ପାଣିରେ ପକାଇଛି। ମୁଁ ଏଇଠି ଆମ୍ବର ଚୋପା ଛଡ଼େଇନି। ଆପଣଙ୍କୁ ଯଦି ଚୋପା ପସନ୍ଦ ନାହିଁ ଖଟାରେ, ତାହେଲେ ଚୋପା ଛଡ଼େଇ ପାରିବେ ଏବଂ ସାଇଜ୍ ବି ଆପଣ ନିଜ ହିସାବରେ ବଡ଼ ଛୋଟ କରିକି କାଟିପାରିବେ। ତାପରେ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ ନେଇଛି। ତାପରେ ଏଇଠି 2 ବଡ଼ ଚାମଚ ସୋରିଷକୁ ବାଟିକି ନେଇଛି। ପାଖାପାଖି ହାଫ୍ କପ୍ ସୋରିଷ ବଟା ହେବ। ଏଥିରେ ମୁଁ ଆଉ କିଛି ବି ଦେଇନି, କେବଳ ସୋରିଷରେ ପାଣି ଦେଇକି ବାଟିଛି। ତାପରେ ଏଇଠି ଗୋଟେ କପ୍ ପାଖାପାଖି ଗୁଡ଼ ନେଇଛି। ଆପଣ ଏଇଠି ଗୁଡ଼ ବଦଳରେ ଚିନି ବି ଦେଇପାରିବେ ଆଉ ନିଜ ଟେଷ୍ଟ ହିସାବରେ ଏହାର ମାତ୍ରା କମ୍ ବେଶୀ ବି କରିପାରିବେ। ତାପରେ କିଛି ଭୃସଙ୍ଗ ପତ୍ର ଆମକୁ ଦରକାର। ଆ ଛଡ଼ା ଏଥିରେ ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ପଡ଼ିବ, ଯେଉଁଟାକି ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବେ। ତେବେ ଚାଲନ୍ତୁ ଖଟା ବନେଇବା ଷ୍ଟାର୍ଟ କରିବା। ଏଇଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ଦେଇଛି। ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି। ଯେହେତୁ ମୁଁ ଏଇଠି ବିନା ପିଆଜ ରସୁଣରେ ବନାଉଛି, ତ ଏଇଠି ମୁଁ ରିଫାଇନ୍ ତେଲ ନେଇଛି। ତେଲ ଗରମ ହେଇଗଲା ପରେ ସେଥିରେ 2ଟା କଞ୍ଚା ଲଙ୍କା ଦେଇଦେଉଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ଦେଇପାରିବେ। ଆଉ ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ ଦେଉଛି। ଫୁଟଣ ଭଲସେ ଫୁଟିଗଲା ପରେ ସେଥିରେ 8ଟାରୁ 10ଟା ଭୃସଙ୍ଗ ପତ୍ର ଦେଇଦେବି। ଏବେ ଏଥିରେ ଧୋଇକି ରଖିଥିବା କଞ୍ଚା ଆମ୍ବକୁ ଦେଇଦେବା। ଆମ୍ବ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ହାଇ ଫ୍ଲେମ୍ରେ ଭଲସେ ଆକୁ ଗୋଳେଇ ଦେବେ। ଆମ୍ବକୁ ଭଲସେ ଗୋଳେଇ ସାରିଲା ପରେ ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବି। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି। ତାପରେ ଭଲ କଲର୍ ଆସିବା ପାଇଁ ଏଥିରେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି। କାଶ୍ମୀରୀ ଲଙ୍କା ଗୁଣ୍ଡ ଏଇଠି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତାପରେ ଏଥିରେ 1/4 ଟି ସ୍ପୁନ୍ ବା ଅଧା ଛୋଟ ଚାମଚରୁ କମ୍ ହେଙ୍ଗୁ ଦେଉଛି। ହେଙ୍ଗୁ ଦେଇସାରିଲା ପରେ ଆକୁ ଭଲ ଭାବରେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ହାଇ ହିଁ ରଖିଥିବେ। ଭଲସେ ଗୋଳେଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଆକୁ ଘୋରେଇକି ଛାଡ଼ିଦେବା। 1-2 ମିନିଟ୍ ପରେ ମୁଁ ଏଇଠି ଢାଙ୍କୁଣୀ କାଢ଼ିକି ଭଲସେ ଆକୁ ଗୋଳେଇ ଦେଉଛି। ତାପରେ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେବା। ତାପରେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ମୁଁ ଭଲସେ ଆକୁ ଗୋଳେଇ ଦେବି। ଆକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 1-2 ମିନିଟ୍ ପାଇଁ ଟିକେ କଷିଦେବା। ତାପରେ ଏଥିରେ ପାଣି ଦେବା। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିବେ। ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏଇଠି ଦେଖନ୍ତୁ, ପାଖାପାଖି 1-2 ମିନିଟ୍ ପାଇଁ କଷିଦେଲା ପରେ ଏଥିରେ ମୁଁ ପାଣି ଦେଇଦେଉଛି। ଖଟାରେ ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେବେ। ଏଇଠି ମୁଁ ପାଖାପାଖି 2 କପ୍ ପାଣି ଦେଇଛି। ତାପରେ ଆକୁ ଭଲସେ ଗୋଳେଇକି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି। 5-7 ମିନିଟ୍ ଭିତରେ ସୋରିଷ ମସଲା ସହିତ ଆମ୍ବ ବି ବହୁତ ବଢ଼ିଆ ସେ ସିଝିଯାଇଛି। ଆମ୍ବ ଭଲସେ ସିଝିଗଲା ପରେ ହିଁ ଆପଣ ଏଥିରେ ଚିନି ବା ଗୁଡ଼ ଦେବେ। ଏଇଠି ମୁଁ ଗୋଟେ କପ୍ ପାଖାପାଖି ଗୁଡ଼ ଦେଉଛି। ଗୁଡ଼ ଦେଇସାରିଲା ପରେ ଆଉ 3ରୁ 4 ମିନିଟ୍ ଖଣ୍ଡେ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା। ଏବେ ଆଉ ଘୋରେଇବା ଦରକାର ନାହିଁ, ବିନା ଘୋରେଇକି ଆକୁ ଫୁଟେଇବା। ଗୁଡ଼ ଭଲସେ ମିଶିଗଲା ପରେ ଦେଖିପାରୁଥିବେ, ଖଟାର କଲର୍ ପୁରା ଚେଞ୍ଜ ହେଇଗଲାଣି। ଆଉ ଏଇଠି ପାଖାପାଖି 3-4 ମିନିଟ୍ ବି ହେଇଗଲାଣି ଫୁଟିବାର, ତାଠୁ ଆଉ ବେଶୀ ଫୁଟେଇବା ଦରକାର ନାହିଁ। ଏଇଠି ଆମର ବିନା ପିଆଜ ରସୁଣରେ ବନା ଆମ୍ବ ଖଟା ରେଡ଼ି ହେଇଗଲା। ଏଇଠି ଆପଣଙ୍କୁ ଲାଗୁଥିବ ଝୋଳ ଟିକେ ବେଶୀ ପତଲା ଅଛି। ଯେତେବେଳେ ଆମେ ଗ୍ୟାସ୍କୁ ବନ୍ଦ କରିବା, କିଛି ସମୟ ପରେ ଝୋଳ ଟିକେ ବହଳିଆ ହେଇଯିବ। ବେଶୀ ବି ବହଳିଆ ହେଲେ ଏଇ ଆମ୍ବ ଖଟାରେ ଭଲ ଲାଗିନଥାଏ ଖାଇବା ପାଇଁ, ଟିକେ ପତଲା ଥିଲେ ହିଁ ଭଲ ଲାଗିଥାଏ। ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି। ଖଟା ଥଣ୍ଡା ହେଇଗଲା ପରେ ହିଁ ସର୍ଭ କରିବେ। ଥଣ୍ଡା ହେଲା ପରେ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆଉ ଏଇ ଖଟାକୁ ଆପଣ ଫ୍ରିଜରେ ରଖିକି ଆରାମସେ ସପ୍ତାହେ ଯାଏ ଖାଇପାରିବେ, ଜମା ବି ଖରାପ ହେବନି।
ଅରୁଆ ଭାତ ସହିତ ଏଇ ଖଟା ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଏଇ ଭିଡ଼ିଓ ଦେଖିଲା ପରେ ଘରେ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତା ଆଗରୁ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। Thank you.